Hi guys, welcome back to my new interesting vlog. ତ ଗାଇସ୍, ଆମେ ଆଜି ଆସିଛୁ ମହାକାଳପଡ଼ା ରାମନଗର ମହୋତ୍ସବ ପାଇଁ, ଜମ୍ବୁ ଦ୍ଵୀପ ମହୋତ୍ସବ, ଯାହାକି ପ୍ରଥମ ଥର ପାଇଁ ହେଉଛି ନା କ'ଣ? ପ୍ରଥମ ଥର ପାଇଁ ନା? ଗାଇସ୍, ମୁଁ ଏବେ ଅଛି ବ୍ୟାକଗ୍ରାଉଣ୍ଡରେ, ମାନେ ଷ୍ଟେଜ୍ର ପଛରେ ଅଛି। ପଛରେ ଦେଖ, ଚାରିଟା ଚାରିଟା ଡିଜେ ଦେଖିପାରୁଛ ତ? ଗାଇସ୍ ଦେଖ, ଏଇଟା ଆମେ ଅଛୁ ପଛରେ ଅଛୁ, ଷ୍ଟେଜଟା ହିଁ ଆଗରେ, ଜଷ୍ଟ ଆଗରେ। ଦେଖ, ଏମିତି କିଛି ଲୋକେସନରେ। ଅସିତ, ହାଇ କରିଦିଅ। ଅସିତ, ହାଇ କରିଦିଅ। ତମେ ପୁରା ମିଶି ଯାଉଛ ଡ୍ରେସ୍ ସାଙ୍ଗରେ। ଗାଇସ୍ ଦେଖ, କେତେ ବଡ଼ ବଡ଼ ବ୍ୟାରିକେଡ଼ ଲାଗିଛି। ଆଉ ଏଠି ଆମର ବଏଜ୍ ମାନେ ରେଡ଼ି ହେଉଛନ୍ତି ଆଉ ଗର୍ଲସ ମାନେ ଏହା ଭିତରେ। ଗାଇସ୍ ଦେଖ, ଏଇଠି ଆମର ଗର୍ଲସ ମାନେ ରେଡ଼ି ହେଉଛନ୍ତି। ହାଇ କରିଦିଅ, ହାଇ କରିଦିଅ ସମସ୍ତେ। ଦେଖ, ଏପଟେ ଏମିତି କିଛି ଅଛି। ତ ମୁଁ ଖାଲି ହାଲକା ଏଣ୍ଟ୍ରି ପଏଣ୍ଟଟା ଦେଖେଇ ଦେଉଛି ତୁମକୁ। ଲାଇନ୍ରେ ଥିବ। ଓକେ, ଦେଖ ଦେଖ, ଏମିତି କିଛି ଷ୍ଟେଜ୍ ଦେଖ, ଏମିତି କିଛି ପୁରା ରେଡ଼ି ହେଇକି ଅଛି। ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ଖାଲି ଷ୍ଟେଜ୍ ଦେଖ, LED background ଦେଖ। ଜମ୍ବୁ ଦ୍ଵୀପ ମହୋତ୍ସବ ଏଇଠି କୋଉଠି ଲେଖା ହେଇଥିଲା, ହୁକ୍ତେଲା। କାଲିଠୁ ବୋଧେ ଷ୍ଟାର୍ଟ ହେଇସାରିଲାଣି, ଆଜି ସେକେଣ୍ଡ ଦିନ। ଦେଖ ଚେୟାର ଦେଖ, 2000 ଚେୟାର ବହୁତ ବଡ଼ ଆକାର ହେଇଛି। ବ୍ୟାରିକେଡ଼ ଦେଖ, ଖାଲି ବ୍ୟାରିକେଡ଼ 1 କିଲୋମିଟର ଡିଷ୍ଟାନ୍ସ ଖାଲି ଘୁରା ହେଇଛି ଖାଲି। ଦେଖ ଗାଇସ୍, ଦେଖ, ଏଇଟା ଷ୍ଟେଜ୍ର ଏମିତି କିଛି ଝଲକ ଝଲକ। ଲାଇଟ୍ ବଗେରା କିଛି ଲାଗିନି, ତ ଲାଗିବ। ଆଉ ଏପଟେ ବକ୍ସ ବଗେରା ଥୁଆ ହେଇଛି। ଦେଖ, ଏମିତି କିଛି ଅଛି। ବାह, ଦେଖ ଗାଇସ୍, ଜମ୍ବୁ ଦ୍ଵୀପ ମହୋତ୍ସବ 2025, ପଲ୍ଲୀଶ୍ରୀ ମେଳା। ଗାଇସ୍ ଦେଖ, ଏପଟେ ଏମିତି କିଛି ନଜାରା ଅଛି। ତ ଦେଖ କେତେ ଖାଲି ପ୍ଲେସ୍। ଆଉ ଆଗରେ ଦେଖ, ଆଉ ଗୋଟେ ଡ୍ୟାନ୍ସ ଟିମ୍ର ପିଲାମାନେ ଆସି ସାରିଲେଣି। ଦେଖ, ବାহ, ବହୁତ ବଡ଼ ପଡ଼ିଆ, ବହୁତ ବଡ଼ ପଡ଼ିଆ। ଧମାକା ହବ, ଧମାକା। ଗାଇଜ୍, ଆଉ ଅଳ୍ପ ସମୟ ମଧ୍ୟରେ ଆମର ଡ୍ୟାନ୍ସ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ୱାଓ, ଏ ସର୍ଟ କେହି ନେଇପାରିବେନି, ପୁରା ୟୁନିକ୍ ସର୍ଟ। ଦେଖ, ଦେଖିଲ କେତେ ଏକ୍ସାଇଟେଡ୍ ଡ୍ୟାନ୍ସ କରିବା ପାଇଁ। ଆଉ ଏଇଟା ଜମ୍ବୁ ଦ୍ଵୀପ ମହୋତ୍ସବ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ତ ଫାର୍ଷ୍ଟ ତମେ ସମ୍ବଲପୁରୀ ନାଚିବ ନା? କେତେ ମିନିଟ୍ର ଗୀତ ତମେ ନାଚିବ?
ମିନିମମ୍ 4-5 ମିନିଟ୍ର ଗୀତ ଆଉ।
ହଁ।
ବୋଲ ଶ୍ରୀ ମେଳା, ଜୟ ଶ୍ରୀରାମ।
ଏଇ।
କଣ କରୁছে? ଆମେ ଆସି 4ଟାରେ ପହଞ୍ଚିଲୁ। ଜଲ୍ଦି ଆସ। Bye guys.
ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଟ ଫାୟାର ଡ୍ୟାନ୍ସ। ସିନ୍ଦୁର କିଣି ନେଲା।
କୌଣସି ଇଏ ମାଇଲାଣି ତୁ କଣ
ମୁଁ କହିଲି ହିଟ୍ ହେଇଯାଏ। ଶିବ ଖାଲି ସବୁ ତ ମେକଅପ୍, ଖାଲି ପାଉଁଜି ଦରକାର, ଖାଲି ପାଉଁଜି ଦରକାର ଭାଇ।
ଗାଇଜ୍, ଆମ ପିଲା ଡ୍ୟାନ୍ସ କରିବା ପାଇଁ ରେଡ଼ି ହେଇଯାଇଛନ୍ତି। ଦେଖ, ସେପଟ ଏଣ୍ଟ୍ରି ପଏଣ୍ଟରେ ଠିଆ ହେଇଛନ୍ତି ପୁଅମାନେ, ଆଉ ଏପଟେ ଝିଅମାନେ। ଓ, ଅନ୍ଧାର ଅନ୍ଧାର ଦେଖାଯାଉଛି ନାଇଁ? ରେଡ଼ି ତ? ରେଡ଼ି ତ?
ଗୁଡୁ ଭାଇଙ୍କ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍
ଗାଇଜ୍, ଏଇଟା ଦେଖ, ଷ୍ଟେଜ୍ର ବ୍ୟାକ୍ ଦେଖ। ଭାଇ ଟିଙ୍କନ।
ଗାଇସ୍ ଦେଖ, ଏବେ ପିଲାମାନେ ସମ୍ବଲପୁରୀ ଡ୍ୟାନ୍ସ କରି ଆସିଲେ। ପୁରା ଝାଳ।
ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ବି ବହୁତ ମଜା ଅଛି। ହଁ, ତାପରେ କ'ଣ ପେଟ୍ରୋଟିକ୍ ଆର୍ମି। ହଁ, ବାह ବାह।
A few moments later.
ତ ଗାଇଜ, ଆମ ପିଲାମାନେ ପେଟ୍ରିଓଟିକ୍ ସଙ୍ଗ ପାଇଁ ରେଡି ନା କ'ଣ? ହଁ।
ମୁଁ ରେଡି, ମୁଁ ପୁରା ଧରିକି ଛିଡ଼ା ହେବି। ହାତରେ ଦେଖୁଛ କଣ?
ରେଡି? ହଁ, ରେଡି। କୋଉ ଗୀତରେ ପରଫର୍ମ କରିବ?
2-4 ଦିନ ହେଲା ଯାହାକି।
ସଙ୍ଗର ନାଁ କ'ଣ? ଜଗାରେ ନା କ'ଣ? ଠିକ ଅଛି, ରେଡି ତ?
ଇଏ ହେଉଛି ଗୁଡୁ ଭାଇ। ସେ ଗୋଟେ ପିଲା ଦେଖୁନାହିଁ, ସେ ଗୋଟେ ପିଲା ଖାଉଛି, ଚଷମା ପିନ୍ଧି। ତା ଗାଡ଼ି ଏଇଠି ଥୁଆ ହେଇଛି, ତା ଗାଡ଼ି ଥୁଆ ହେଇଛି।
4 ଘଣ୍ଟା ପାଇଁ ଅର୍ଡ଼ର ଦେଇଛି।
ଏ ସବୁ।
ଖାଲି ଏମଏଲଏ ଆସିବେ, ଏମଏଲଏ ଆସିବେ, ଯିବେ।
ସେଟା ହେଲା ଗୁଟୁ ଭାଇଙ୍କର।
4 କୋଟି।
4 କୋଟି ଟଙ୍କାରେ ଜିପ୍ଟା ଦେଇଛି।